ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ନେଇକି ଆସିଛି ଗୋଟେ କ'ଣ କୁର୍ତ୍ତୀ ହଲ୍, ଯେଉଁଟାକି ଅଛି ମିଶୋର ଲାଟେଷ୍ଟ କୁର୍ତ୍ତୀ ହଲ୍। ମାନେ ଲାଟେଷ୍ଟ ମାନେ ଏବେ 2-3 ମନ୍ଥସ୍ ହେବ ହିଁ ଏଇଟା ମାନେ ଟ୍ରେଣ୍ଡିଂରେ ଅଛି। ତ ଏଇଟା ଆପଣମାନେ ଦେଖିଥିବେ ଅଲରେଡ଼ି, କିନ୍ତୁ ଭାବୁଥିବେ ଆଣିବି ନ ଆଣିବି, ଭଲ ପଡ଼ିବ ନ ପଡ଼ିବ, ତ ଏଇ କନଫ୍ୟୁଜନରେ ଥିବେ। ତ ସେଇଥିପାଇଁ ଆପଣମାନଙ୍କ କନଫ୍ୟୁଜନକୁ ଟିକେ ଦୂର କରିବା ପାଇଁ ମୁଁ ଦୁଇଟା ନେଇ ଆସିଛି, ଯେଉଁଟାକି ଦୁଇଟା ଯାକ ମିଶୋର ହିଁ ଅଛି। ଭଲ ଲାଗିଲେ ପରଚେସ୍ କରନ୍ତୁ। ଦୁଇଟା ଯାକର କୋଡ଼୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି? ଦୁଇଟା ହିଁ ଅଛି। ତ ଆଶା କରୁଛି ଆଜିର ଡ୍ରେସ୍ ଆପଣଙ୍କୁ ଭଲ ଲାଗିଲେ, ଭଲ ଲାଗିବ, ସରି, ଭଲ ଲାଗିଲେ ନିଶ୍ଚୟ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କାହାକୁ ଭଲ ଲାଗିଲେ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଆଜିର ଦେଖିବା ଭିଡ଼ିଓ। ତ ଫାଷ୍ଟ ଯେଉଁଟା ଅଛି, ହଁ, ଏଇଟା ଅଲରେଡ଼ି ଆପଣମାନେ ଫଟୋରେ ଦେଖିପାରୁଥିବେ କେମିତି ଲାଗୁଛି। ହଁ, ଫଟୋରେ ଯେମିତି ଅଛି ନା, ମାନେ ଫ୍ରଣ୍ଟରୁ ଦେଖିଲେ କିଛି କିଛି ଡ୍ରେସ୍ ଥାଏ ନା, ସେଇଟା ଡିଫରେଣ୍ଟ ଲାଗିଯାଏ। ହଁ, ତ ମାନେ ଏଟାର ମାନେ ମ୍ୟାଟେରିଆଲ୍ ରେୟନ୍ ଅଛି। ଡ୍ରେସ୍ଟା ଦେଖିପାରୁଥିବେ ଫଟୋରେ, ଏଇଠି ମୁଁ ଇନସର୍ଟ କରିଦିଏ। ସେଥିପାଇଁ ଫଟୋ ଆଉ ରିଅଲ୍ ଭିତରେ ଆପଣ କମ୍ପେୟାର କରିଦେବେ ଆରାମସେ। ସେଥିପାଇଁ ଆଗ ଫଟୋ କରେ, ତାପରେ ଭିଡ଼ିଓ ଯେମିତି ଯେମିତି ଆଗକୁ ଆଗକୁ ଦେଖାଏ, ତାପରେ ମୁଁ କ'ଣ କି ଭିଡ଼ିଓ ବି ଆଡ଼୍ କରେ କେମିତି ଲାଗୁଛି, ମାନେ ପିନ୍ଧିଲା ପରେ କେମିତି ଲାଗୁଛି। ଠିକ୍ ଅଛି? ଯେଉଁଟାକି ରେୟନ୍ ମ୍ୟାଟେରିଆଲ୍ ଅଛି, ବ୍ଲୁ ହିଁ ଅଛି, ଭଲ ଲାଗୁଛି। ମାନେ ଦେଖିପାରୁଥିବେ, ମୁଁ ଅର୍ଡ଼ର କରିଛି ସ୍ମଲ୍ରେ, କିନ୍ତୁ ଏତେ ବଡ଼ ଏଇଟା ଦେଖିପାରୁଥିବେ, ମୋ ଭଳିଆ ଦୁଇ ଜଣ ହେଇଯିବେ ଏଥିରେ। ତ କ'ଣ କରିବା, ଏକ୍ସଟ୍ରା ସ୍ମଲ୍ ନଥିଲା, ତ ବାଧ୍ୟ ହେଇକି ମୁଁ ସ୍ମଲ୍ ଆଣିବାକୁ ପଡ଼ିଲା। ତ ମୋତେ ତ ଅଲ୍ଟର କରିବାକୁ ହିଁ ପଡ଼ିବ, ଠିକ୍ ଅଛି? ଏଇଟା ରେୟନ୍ ମ୍ୟାଟେରିଆଲ୍ ଅଛି। ମାନେ ଭିଡ଼ିଓରେ ଟିକେ ଲାଇଟ୍ ବ୍ଲୁ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ପୁରା ବ୍ଲୁ ହିଁ ଅଛି। ମାନେ ପୁରା କେଉଁ ବ୍ଲୁ କହନ୍ତି, ପୁରା ହିଁ ଡିପ୍ ବ୍ଲୁ ଅଛି, ରୟାଲ୍ ବ୍ଲୁ ନାହିଁ, ଏଇଟା ଡିପ୍ ବ୍ଲୁ ଅଛି, ନେଭି ବ୍ଲୁ। ତ ଏଇଟା ଏମିତି ସ୍ଲିଭ୍ସ ବି ଆରାମସେ 1/4 ପଳେଇ ଆସିବ, 1/4 ପର୍ଯ୍ୟନ୍ତ ତ ପଳେଇ ଆସିବ ସ୍ଲିଭ୍ସ। ଆଉ ଗୋଟେ ବେଷ୍ଟ ପାର୍ଟ ଅଛି, ଆର ବ୍ୟାକ୍ରେ ଗୋଟେ ଭଲ ଡିଜାଇନ୍ ଦେଇଛି। ମାନେ ବ୍ୟାକ୍ ଡିଜାଇନ୍ରେ ଏମିତି ଟ୍ୟାସେଲ୍ ଅଛି, ଯେଉଁଟାକି ମାନେ ପୁରା କୁର୍ତ୍ତୀଟା ନା ପୁରା ଅମ୍ବ୍ରେଲା ଡିଜାଇନ୍ ହେଇଛି ଆଉ ବହୁତ ହି ବଢ଼ିଆ ଅଛି। କପଡ଼ା ବି ମ୍ୟାଟେରିଆଲ୍ ମୋତେ ବହୁତ ଭଲ ଲାଗୁଛି। ବାକି ମୋତେ ଟିକେ ଟିକେ ମାନେ ଭଲ ଲାଗିଲାନି କମ୍ପେୟାର ଟୁ ଫଟୋ। ମାନେ ଫଟୋକୁ କମ୍ପେୟାର କଲେ ବହୁତ ହି ମାନେ ୱାଓ ଲାଗୁଛି, କିନ୍ତୁ କମ୍ପେୟାର ଟୁ ଫଟୋ ମାନେ ରିଏଲି ଏତେ ବି ଭଲ ନାହିଁ। ଭଲ ଅଛି, ଏତେ ବି ଭଲ ନାହିଁ। ଆଉ ଭଳିଆ ମୁଁ ଗୋଟେ ରେଡ଼୍ କଲର୍ ବି ଆଣିଥିଲି ବହୁତ ଦିନ ତଳେ, ଫ୍ଲିପକାର୍ଟରୁ ଆଣିଥିଲି ଏଇଭଳିଆ। ତ ମ୍ୟାଟେରିଆଲ୍ ବି ସେମ୍ ହିଁ ଅଛି, ରେୟନ୍ ମ୍ୟାଟେରିଆଲ୍ ଅଛି। ତ ଏଇଟା ଭଲ ଅଛି। ମାନେ ଆପଣମାନେ ଯଦି ଚାହୁଁଛନ୍ତି ଆଣିବା ପାଇଁ ଆଣନ୍ତୁ, କିନ୍ତୁ ଟିକେ ଡିସଆପଏଣ୍ଟ ହେବେ କି ଫଟୋରେ ଯେମିତି ଅଛି ରିଅଲ୍ରେ ସେମିତି ନାହିଁ। ମାନେ ଅଲ୍ଟର କଲା ପରେ ମେ ବି ଭଲ ଲାଗିପାରେ। ଭିଡ଼ିଓରେ ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ବାକି ମୋତେ ଭଲ ଲାଗିଲା। ପୁରା ଅମ୍ବ୍ରେଲା ସ୍କର୍ଟ ଅଛି, ଠିକ୍ ଅଛି? ତ ଘେରା ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ, ଘେରା ବହୁତ ହି ବଢ଼ିଆ ଅଛି। ଆଉ ୟାର ପ୍ୟାଣ୍ଟ ଯେଉଁଟା ଅଛି, ସେମ୍ ମ୍ୟାଟେରିଆଲ, ମାନେ ବଟମ୍ ୱେର୍ ବି ଅଛି। ତ ପ୍ୟାଣ୍ଟ ବି ଭଲ ଅଛି, ପ୍ଲାଜୋ ପ୍ୟାଣ୍ଟ ଅଛି, ସିମ୍ପଲ୍ ପ୍ଲାଜୋ ଯେମିତି ସେମିତି ହିଁ ପ୍ଲାଜୋ ଟାଇପ୍ର ଅଛି। ତ ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ, ମାନେ ପ୍ରିଣ୍ଟ ବି ବିଲକୁଲ ନାହିଁ, ପୁରା ପ୍ଲେନ୍ ଅଛି। ଦୁପଟ୍ଟା ବଢ଼ିଆ ଅଛି, ମାନେ ଏମିତି କଣ୍ଟ୍ରାଷ୍ଟ ଆସିବ, ଭଲ ଲାଗିବ ଦୁପଟ୍ଟା। ଦେଖିପାରୁଥିବେ, ଦୁପଟ୍ଟାରେ ଏମିତି ଗୋଟାପଟ୍ଟିର କାମ ହେଇଛି, ଭଲ ଅଛି। ଓଭରଅଲ୍ ଲୁକ୍ ଭଲ ଆସିବ, କିନ୍ତୁ ଫଟୋ କମ୍ପାରିଜନ୍ ଯଦି ଆମେ କରିବା ଫଟୋ ଆଉ ଡ୍ରେସ୍ର, ଟିକେ ଡିସଆପଏଣ୍ଟ ହେଇଯିବେ। କିନ୍ତୁ ଭଲ ଅଛି। ମାନେ ପଇସା, ହଁ, ମୁଁ ପଇସା ବି କହିନି, 660 ଅଛି ଏଇଟା। ତ ଆକର୍ଡ଼ିଂ ଟୁ ପଇସା ଠିକ୍ ଅଛି। 600 ଟଙ୍କାରେ ଆଉ କେମିତି ବି ଆମେ କରିବା? ଏମିତି ତ ଡିଜାଇନର ଫଟୋ ଦେଇଦେବେ, ବାକି ରିଏଲ୍ରେ ତ ଆସିବନି ବିଲକୁଲ ବି ସେମିତି। ତ କମ୍ପେୟାର ଟୁ ମୋତେ ଭଲ ଲାଗିଲା। ଯଦି 5 ଷ୍ଟାର୍, ମୁଁ 3 ଷ୍ଟାର୍ ହିଁ ଦେବି, କାହିଁକି ନା ଟିକେ ଡିଜାଇନ୍ ଏପଟ ସେପଟ ଅଛି। ମାନେ ଆକ୍ଚୁଆଲି ମ୍ୟାଟେରିଆଲଟା ମୋତେ ଟିକେ ନା ସିନ୍ଥେଟିକ୍ ଟାଇପ୍ର ମ୍ୟାଟେରିଆଲ୍ ଲାଗୁଥିଲା, କିନ୍ତୁ ଆକ୍ଚୁଆଲି ରେୟନ୍ ମ୍ୟାଟେରିଆଲ୍ ଆସିଛି। ମେ ବି ମୁଁ ଭୁଲ କଲି, ଡେସ୍କ୍ରିପସନ୍ ବକ୍ସରେ ବୋଧେ ମୁଁ ଦେଖିନି କିଣିଲା ବେଳେ କି କେଉଁ ମ୍ୟାଟେରିଆଲ୍ ଅଛି। ତ ଆପଣ ଯଦି ଏଇଟା ପସନ୍ଦ କରୁଛନ୍ତି, ପରଚେଜ୍ କରନ୍ତୁ, ଠିକ୍ ଅଛି? ତ ନେକ୍ସଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା, ମାନେ ବ୍ଲୁ ଗୋଟେ ରହିଲା, ଡିପ୍ ବ୍ଲୁ ଗୋଟେ ରହିଲା, ଲାଇଟ୍ ବ୍ଲୁ। ତ ସେକେଣ୍ଡରେ ଯେଉଁଟା ଏଇଟା ଅଛି, ଏଇଟା ମୋତେ ଭଲ ଲାଗିଲା ମାନେ, କିନ୍ତୁ ଆକ୍ଚୁଆଲି ୟାର ମାଇନସ୍ ପଏଣ୍ଟ ବି ମୁଁ କହିବି। ଡ୍ରେସ୍ ବହୁତ ବଢ଼ିଆ ଅଛି, ମାନେ କପଡ଼ା ବି ବହୁତ ହି ସୁନ୍ଦର ଅଛି କପଡ଼ା। ଏଟାକୁ କ'ଣ କୁହନ୍ତି, କ୍ରେପ୍ କପଡ଼ା ଅଛି, ଠିକ୍ ଅଛି?
ହ୍ୟାଣ୍ଡ ବି ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଫ୍ରଣ୍ଟ ବି ଏମିତି ବଢ଼ିଆ ଡିଜାଇନ୍ ହେଇଛି, ଲାଟେଷ୍ଟ ଲାଗିବ। ବିଲକୁଲ ଖୋଲିନି ଏଇଟା। ତ ଏଇଟା ପୁରା ହ୍ୟାଣ୍ଡରେ ଏମିତି ଗୋଟାପଟି କାମ ହେଇଛି, ଡିଜାଇନ୍ ଅଛି। ତାପରେ ଫ୍ରଣ୍ଟରେ ଏମିତି ଆକୁ କେଉଁ ତ ଗୋଟେ କଟ୍ କୁହନ୍ତି ଫ୍ରଣ୍ଟର, ମୁଁ ମନେ ପଡ଼ୁଛି, ଭୁଲି ଯାଉଛି କଟିଂଟା। ତ ସେମିତି ଅଛି। ଆଉ ୱିଥ୍ ଏଇଟା ଏମିତି ଫ୍ରଣ୍ଟରେ ଏମିତି ଟ୍ୟାସଲ୍ସ ଅଛି, ଯେଉଁଟାକି ଭିଡ଼ିଓରେ କ୍ଲିଅରଲି ଦେଖିପାରୁଥିବେ କେମିତି ଡିଜାଇନ୍ ଏଇଟା ଅଛି। ଫଟୋ ବି ଏଠି ଦେଖିପାରୁଥିବେ ଫଟୋରେ। ତ ଏଇଟା ବି ଅମ୍ବ୍ରେଲା ଡିଜାଇନ୍ ଅଛି। ଲାଷ୍ଟରେ ଆର ଏମିତି ମାନେ ପାଇପିନ୍ ଅଛି ଟିକେ ରେଡ଼୍ର ଲାଷ୍ଟରେ, ଯେଉଁଟାକି ମୋତେ ଟିକେ ଅଡ଼୍ ଲାଗିଲା। ମାନେ ଠିକ୍ ଅଛି, ବାକି ଏତେ ବଡ଼ ପାଇପିନ୍ ଦେବାର କ'ଣ ମତଲବ ଥିଲା? ଏତେ ବଡ଼ ଦେଇ ଦେଇଛନ୍ତି, ତ ଏଇଟା ଟିକେ ଖରାପ ଲୁକ୍ ଆସୁଛି। ଯଦି ପାଇପିନ୍ ଦେବାର ଥିଲା, ଟିକେ ଦେଇ ଦେଇଥାନ୍ତେ। ତ ଏଇଟା ଟିକେ ମୋତେ ସେଇଟା ଟିକେ ଇଏ ଲାଗିଲା। ବାକି ଡ୍ରେସ୍ ବହୁତ ବଢ଼ିଆ ଅଛି, କିନ୍ତୁ ୟାର ମାଇନସ୍ ପଏଣ୍ଟ ହେଉଛି ଏଇଟା ଯେ ପଇସା ଅନୁସାରେ ଏଇଟା ଏତେ ବି ମୋତେ ଭଲ ଲାଗିଲାନି। ମାନେ 800 ଅଛି, 800 ସମଥିଙ୍ଗ ଅଛି, 840, ହଁ, 840 ଭଳିଆ ଅଛି। କିନ୍ତୁ ଫ୍ଲିପକାର୍ଟ ଆଉ ଆମାଜନରେ ତ ଆହୁରି ଅଛି, ମାନେ 1000 ଭଳିଆ ରହିଯାଉଛି। କିନ୍ତୁ ପଇସା ଅନୁସାରେ ମୋତେ ଏଇଟା ଏତେ ବି ଭଲ ଲାଗିଲାନି। ଆର ବି ବଟମ୍ ୱେର୍ ବି ପ୍ରୋଭାଇଡ଼ କରୁଛି, ଯେଉଁଟାକି ଏମିତି ମାନେ ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର ଅଛି, ପ୍ଲାଜୋ ନାହିଁ ଏଇଟା। ହଁ, ଏଇଟା ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର ଅଛି। ଆଉ ତାର ଦୁପଟ୍ଟା ବି ଭଲ ଅଛି, ମାନେ ପ୍ରିଣ୍ଟେଡ଼ ବାଲା ହେଇକି ଅଛି, ଏମିତି ପ୍ରିଣ୍ଟସ୍ ଗୋଟାପଟ୍ଟି ହେଇଛି। ଲାଷ୍ଟରେ ଏମିତି ଗୋଟାପଟ୍ଟି କାମ ଭିଡ଼ିଓରେ ଦେଖିପାରୁଥିବେ କ୍ଲିଅରଲି। ଆଉ ଏମିତି ଟ୍ୟାସେଲ୍ସ ଅଛି ସବୁପଟେ, ଯେଉଁଟାକି ଠିକ୍ ଅଛି ପଇସାକୁ ନେଇକି। ଆଉ ମଝିରେ ମଝିରେ ବି ଏମିତି ଗୋଟାପଟ୍ଟି ଲାଗିଛି, ଦେଖିପାରୁଥିବେ, ଭିଡ଼ିଓରେ ତ କ୍ଲିଅରଲି ଦେଖିପାରୁଥିବେ। ତ ଏଇଟା ବି ପଇସା ଅନୁସାରେ ଠିକ୍ ଅଛି, କିନ୍ତୁ ମ୍ୟାଟେରିଆଲ୍ ମୋତେ ଏତେ ବି ମାନେ ଦୁଇଟା ଆକର ମୋତେ ଏତେ ବି ଭଲ ଲାଗିଲାନି। ମାନେ ପଇସା ଇନଭେଷ୍ଟ କରୁଛେ ଠିକ୍ ଅଛି, କିନ୍ତୁ ସେଇ ଅନୁସାରେ ଯଦି ଲୁକ୍ସଟା ଏତେ, ଡିଜାଇନ୍ ଠିକ୍ ଅଛି, ଦୁଇଟାର ଡିଜାଇନ୍ ଠିକ୍ ଅଛି, କିନ୍ତୁ ମ୍ୟାଟେରିଆଲ୍ ଏତେ ବି ଭଲ ନାହିଁ। ମାନେ ମୋ ହଜବେଣ୍ଡକୁ ତ ବିଲକୁଲ ପସନ୍ଦ ଆସିଲାନି ଦୁଇଟାକ, ମନା କରିଥିଲେ ରିଟର୍ନ ଦେଇଦିଅ, ମୋତେ ଦୁଇଟାକ କିଛି ଭଲ ଲାଗୁନି। ତ ତାଙ୍କ କଥା ତ ଛାଡ଼ନ୍ତୁ, ଝିଅ ପିଲାଙ୍କ କଥା ସେ ବୁଝିପାରିବେନି। ତ ଏ ଦୁଇଟାକ ବି ମୋତେ ଭଲ ଲାଗିଲା, ବାକି ମୋତେ 5ରୁ 4 ବି ଲାଗିଲାନି, 3, ଏଇଟା ବି 3, ସେଇଟା ବି 3 ଲାଗିଲା। ବାକି ସେକେଣ୍ଡରେ ଯେଉଁଟା ଅଛି ସେଇଟା ଟିକେ ଡିଜାଇନର ଅଛି। ତ ଡିଜାଇନ୍ ଯେଉଁମାନଙ୍କୁ ପସନ୍ଦ ସେମାନେ ପରଚେଜ୍ କରିପାରିବେ ଆରାମସେ। ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ, କାହିଁକିନା ଦୁଇଟାକ ସମସ୍ତେ ଦେଖିଥିବେ ନିଶ୍ଚିନ୍ତ। ମିଶୋରେ ଏ ଦୁଇଟାକ ଦେଖିଥିବେ, କିନ୍ତୁ କନଫ୍ୟୁଜ୍ ଥିବେ କେମିତି ଲାଗିଲା, କ'ଣ ଲାଗିଲା। ତ ମୁଁ ଦୁଇଟାକ ରେକମେଣ୍ଡ, ସେକେଣ୍ଡଟା ରେକମେଣ୍ଡ କରିବି, ଫାର୍ଷ୍ଟଟା ଆପଣମାନଙ୍କୁ ରେକମେଣ୍ଡ କରିବିନି, କାହିଁକିନା ଯେଉଁମାନେ ଟିକେ ଟିକେ ହେଲ୍ଦି ଥିବେ ନା, ଯେଉଁମାନେ ଚୁବି ଟିକେ ଥିବେ, ହେଲ୍ଦି ମାନେ ଟିକେ ଥିବେ ନା, ସେମାନଙ୍କୁ ଟିକେ ବେଶୀ ହେଲ୍ଦି ଦେଖାଯିବେ। ଆଉ ପତଲା ପିଲାଙ୍କୁ ଜାଣିଛନ୍ତି ବିଲକୁଲ ଭଲ ଲାଗିବନି, କାହିଁକିନା ତାର କଟିଂସଟା ଦେଖିପାରୁଥିଲେ ଭିଡ଼ିଓରେ କେମିତି ଲାଗୁଛି। ତ ମୋତେ ଟିକେ ଟିକେ ଭଲ ଲାଗିଲାନି, ଟିକେ ଡିସଆପଏଣ୍ଟ ଲାଗିଲା। ତ ଆଗକୁ ଆହୁରି ଦୁଇଟା ଅଛି, ଆସିବାର ଅଛି, ଦେଖିବା ସେଇଟା ଦୁଇଟାକ କେମିତି ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଲାଇକ୍ କରନ୍ତୁ ଗୋଟେ, କଷ୍ଟ କରି ବନାଉଛି ନା, ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆଗକୁ ବହୁତ ବହୁତ ଭଲ ଆସିବାର ଅଛି, ତ ସେଥିପାଇଁ ବି ଷ୍ଟେ ଟ୍ୟୁନ୍। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।